ଓହୋ, କି ଖରା! ପିଣ୍ଟୁ ବାବୁ, ଏ ପିଣ୍ଟୁ ବାବୁ, ଆରେ କୁଆଡ଼େ ଗଲୁ? ଜଲ୍ଦି ପାଣି ଗ୍ଲାସଟା ଆଣେ।
ହେଇଟି, ଏଇ ନିଅ ପାଣି।
ଓହୋ, ଆଜି ଯୋଉ ବାହାରେ ଖରା ହଉଛି, ମଣିଷ ଆଉ ଯଦି ଅଧଘଣ୍ଟା ରହିଥାନ୍ତା, ପୁରା ସନଷ୍ଟ୍ରୋକରେ ପ୍ରାଣଟା ଯାଇଥାନ୍ତା।
ହେଇଟି, ତମକୁ ପିଣ୍ଟୁ ଯାହା କହିଥିଲା ଆଣିଛ କି ନାଇଁ? ପିଲାଟା ପରା ନ ଖାଇ ନ ପିଇ ସେଇଠି ବସିଛି।
ବୁଝିଲେ ଲକ୍ଷ୍ମୀ, ପଇସା କୁଆଡ଼େ ଆସିବ ଯେ ତା ପାଇଁ କିଣିକି ଆଣିଥାନ୍ତି। ଇଏ ଯୋଉ ଭଳିଆ ଖରା ହଉଛି, ଲୋକମାନେ ଜମା ଚା ପିଇବାକୁ ଆସୁନାହାନ୍ତି, ଆଉ ବେପାର କାହିଁ ଯେ ପଇସା ହବ?
ହେଇଟି, ତମେ ମତେ ସେଗୁଡା କିଛି କୁହନି। ଯାଅ, ତମେ ପିଣ୍ଟୁକୁ ବୁଝେଇବ, ସିଏ ସେଆଡେ ରୁଷି ବସିଛି।
ହଉ ହଉ ଲକ୍ଷ୍ମୀ, ତମେ ବ୍ୟସ୍ତ ହୁଅନି, ମୁଁ ପିଣ୍ଟୁକୁ ବୁଝେଇ ଦଉଛି। ପିଣ୍ଟୁ, ଏ ପିଣ୍ଟୁ, ଆରେ କାନ୍ଦେ ନା, ଆ ଆ, ଯିବା ଆ। ଆଜି ନହେଲେ କାଲି ତମେ ବ୍ୟାଟ ନେଇ ଆସିବି ଆ।
ନାଇଁ ବାପା, ତମେ ସଦାବେଳେ ମତେ ମିଛ କହୁଛ, ମୁଁ ତମ କଥା ଜମା ଶୁଣିବିନି।
ଓହୋ, ମୋ ଧନଟା ପରା, କାନ୍ଦେ ନା, ପଇସା ନାହିଁ ବୋଲି ଆଣୁନି ନା ଆଉ। ଆସେ ଆସେ, ମୋ ସୁନାଟା ପରା, ଆ।
ନାଇଁ ନାଇଁ ବାପା, ତମେ ବାହାରେ ମିଛୁଆ, ସଦାବେଳେ କହୁଛ ଆଜି ଆଣିବି କାଲି ଆଣିବି, ହେଲେ ତମେ ମୋ ପାଇଁ ଆଣୁନ, ତମେ ଜମା ଭଲ ନୁହଁ।
କଣ କହିଲୁ? ମୁଁ ମିଛୁଆ? ହାଁ, ହଇରେ, ଆଉ କହିଲୁ, ଆଉ କହିଲୁ? ଶୁଣେ ପିଣ୍ଟୁ, ଯେତେବେଳେ ନିଜେ ରୋଜଗାର କରିବୁ ସେତେବେଳେ ଜାଣିବୁ ପଇସାର ମହତ୍ଵ କଣ। ଆରେ
ହେରା ପିଣ୍ଟୁ, କଣ ହେଲା ମ? ତୁ ଏତେ ଖରାରେ ଏଠି ବସି କାହିଁକି କାନ୍ଦୁଛୁ ଯେ? ମାମୁଁ, ମୁଁ ବାପାଙ୍କୁ ନୂଆ ବ୍ୟାଟ ଆଣିବାକୁ କହିଲି, ଆଉ ବାପା ମତେ ବହୁତ ମାରିଲେ, କହିଲେ ଯଦି କିଣିବାର ଅଛି ନିଜେ ରୋଜଗାର କରେ। ହଁ ରେ ପିଣ୍ଟୁ, ଆମେ ମାନେ ରୋଜଗାର କରୁନେ ବୋଲି ଆମକୁ ସମସ୍ତେ ଗାଳି କରୁଛନ୍ତି। ଏଇ ଦେଖୁନୁ, ମୁଁ ରୋଜଗାର କରୁନି ବୋଲି ଭାଇ ମତେ ଭଲରେ ଖାଇବାକୁ ଦଉନାହାନ୍ତି ଯେ। ମାମୁଁ, ତମେ କିଛି ଗୋଟେ କର ଯେମିତି ଆମେ ବହୁତ ପଇସା ରୋଜଗାର କରିବା ଆଉ ଆମେ ନିଜ ପଇସାରେ ସବୁ କିଣିପାରିବା ଆଉ ଖାଇପାରିବା। ହେରା ପିଣ୍ଟୁ, ତୁ ଜମା ବ୍ୟସ୍ତ ନା ମ, ଆମେ ଏମିତି ଗୋଟେ ବେପାର କରିବା ଯେ ସେ ବେପାରରୁ ବହୁତ ପଇସା ଆମର ଲାଭ ହବ, ଆଉ ଆମେ କାହାକୁ କିଛି ମାଗିବାକୁ ପଡିବନି ଯେ। ହେଲେ ମାମୁଁ, ଆମ ପାଖରେ ତ ପଇସା ନାହିଁ, ବେପାର କେମିତି କରିବା? ହେରା ପିଣ୍ଟୁ, ତୁ ଜମା ବ୍ୟସ୍ତ ହନି ମ, ସେଇ ଆଇଡିଆଟା ମୋ ମୁଣ୍ଡରେ ବଢିଆ ଅଛି, ତୁ ଖାଲି ମୋ ସହିତ ଚାଲେ। ହେରା ପିଣ୍ଟୁ, ଦେଖୁଛୁ ସେଠି ଗୋଟେ ଜଳଛତ୍ର ଖୋଲା ଅଛି, ଆଉ କେହି ନାହାନ୍ତି, ଆମକୁ ମାଗଣାରେ ଜିନିଷ ମିଳିଗଲା ମ। ମାମୁଁ, ଆମେ କେମିତି ନେବା ଯଦି କିଏ ଦେଖିଦବ? ଏଇ ଦେଖେ ପିଣ୍ଟୁ, ଆମେ କେମିତି ନବା। ରେଡି, 1 2 3, ଗାୟବ। ପିଣ୍ଟୁ, ଦେଖ ଦେଖେ କେତେ ଲେମ୍ବୁ, ଆମର ଆଉ ଗୋଟେ ଜିନିଷ ମାଗଣାରେ ମିଳିଗଲା ଯେ। ହଁ ମାମୁଁ, ବଢିଆ ହବ ବଢିଆ ହବ, ଆଉ ଥରେ ସବୁ ଲେମ୍ବୁ ଗାୟବ କରିଦିଅ। ରେଡି, 1 2 3, ଗାୟବ। ହେରେ ଭାଇମାନେ, ଆସ ଆସ, ଏଟାକୁ ଆସ। ଲେମ୍ବୁ ପାଣି, ମିଶ୍ରି ପାଣି, ନାଣ୍ଡି ବଗୁଲି, ପୁଦିନା ପାଣି ସବୁ ମିଳୁଛି। ଆସ ଆସ, ଥରେ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଆସ ଆସ, ସମସ୍ତେ ଆସ।
ଓହୋ, କି ଖରାପ ଆଜି। ଆବେ ସନିଆ, କଣ ଥଣ୍ଡା ରଖୁଛୁ କିରେ? ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି କିରେ?
ହଁ ହଁ ମନୋଜ ଭାଇ, ମସଲା କୋଲ୍ଡ ଡ୍ରିଙ୍କସ୍, ପୁଦିନା କୋଲ୍ଡ ଡ୍ରିଙ୍କସ୍, ନାଣ୍ଡି ବଗୁଲି ସବୁ ମିଳିବ ମ। ତମେ ଖାଲି ଏଠି ବସ, ମୁଁ ତମକୁ ବାଗେଇକି ଦଉଛି ଯେ।
ଦେଖ ସନିଆ, ଭଲସେ ବନେଇବୁ, ନହେଲେ ପଇସା ପଇସା ପୁରା ଭୁଲିଯିବୁ ହେଲା।
ହଁ ମୋ ମନ ଯାଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ତମ ପାଇଁ ଫାଇଭ ଷ୍ଟାର ବାଲା ମସଲା କୋଲ୍ଡ ଡ୍ରିଙ୍କସ ବନେଇ ଦଉଛି ମ। ହଁ ମନ ଯାଇ, ହେଇଗଲା ହେଇଗଲା, ତମ ମନ ପସନ୍ଦର ଫାଇଭ ଷ୍ଟାର ବାଲା ମସଲା କୋଲ୍ଡ ଡ୍ରିଙ୍କସ ହେଇଗଲା ମ, ଏଇ ନିଅ ଯେ।
ଓ ଦେ ଦେ ଦେ, ଜଲ୍ଦି ଦେ। ଆବେ ଏଟା କଣ ବେ? ଆବେ ଲେମ୍ବୁ ପାଣି କି କଣ ମସଲା କୋଲ୍ଡ ଡ୍ରିଙ୍କସ କହୁଛୁ ବେ?
ହେରା ମନ ଯାଇ, ଏଇଟା ପରା ଦେଶୀ ମସଲା କୋଲ୍ଡ ଡ୍ରିଙ୍କସ, ଏଇଥିରେ ଲେମ୍ବୁ ପୁଦିନା ସବୁ ପଡିବ ମ, ସେଇ ପେଟ ଖରାପ ଜିନିଷ ପଡିବନି ଯେ।
ଆବେ ତୁ ଏଟା ମତେ ଦେଶୀ କୋଲ୍ଡ ଡ୍ରିଙ୍କସ ପାଠ ପଢଉଛୁ? ହେ, ଏଟା ତ ଘରେ ବିକ୍ରି ହଉଛି। ନେ ତୋ ଦେଶୀ କୋଲ୍ଡ ଡ୍ରିଙ୍କସ।
ମାମୁଁ, ଏ ଲୋକ ତ ପଇସା ନ ଦେଇକି ପଳେଇଲା, ଆମର ବେପାର କେମିତି ହବ? ହେରା ପିଣ୍ଟୁ, ତୁ ଜମା ବ୍ୟସ୍ତ ହନା ମ, ମୁଁ ଗୋଟେ ଏମିତି ଆଇଡିଆ ଖଟେଇବି ଯେ ଦେଖିବୁ ଲୋକମାନେ ଆସିକି ନିଶ୍ଚୟ ପିଇବେ ଯେ। ହେରା ଭାଇମାନେ, ଆସ ଆସ, ଏଥର ଆମେରିକା ଲେମ୍ବୁ ସୋଡା, ଜର୍ମାନୀ ମିଶିରି ପାଣି ଆଉ ୟୁରୋପ ପୁଦିନା ପାଣି ଏଠି ବିକ୍ରି ହଉଛି ମ। ଆସ ଆସ, ଭଲରେ ପିଅ, ପେଟ ଥଣ୍ଡା, ଗ୍ଲାସକୁ 20 ଟଙ୍କା ମାତ୍ର। ଆସ ଆସ, ଜଲ୍ଦି ଆସ।
ଭାଇ
ମାମୁଁ ଦେଖ ଦେଖ, ଅଙ୍କଲ ଇଆଡେ ଆସୁଛନ୍ତି। ହେ ଭଗବାନ, ହେରା ପିଣ୍ଟୁ, ଏବେ କଣ କରିବି? ଭାଇ ଦେଖିଦେଲେ ତ ବହୁତ ଗାଳି କରିବେ। କଣ କରିବି, କଣ କରିବି, କଣ କରିବି? ହଁ, ମୁଁ ଏଠି ଲୁଚି ଯାଉଛି, ଭାଇ ଆସିଲେ ତୁ ସରବତ କରିକି ଦେଇଦବୁ ମ। ଆସନ୍ତୁ ଆସନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଲେମ୍ବୁ ପାଣି, ଲେମ୍ବୁ ପାଣି, ଆସ ଆସ, ଲେମ୍ବୁ ପାଣି ପିଅନ୍ତୁ।
ଆରେ ପିଣ୍ଟୁ, ତୁ ଏଠି ଲେମ୍ବୁ ସରବତ ବିକୁଛୁ? ମୁଁ ଭାବିଲି କିଏ ବଡ଼ ପିଲାଟେ ବିକୁଥିବ ନା ଆଉ।
ଅଙ୍କଲ, ମୋର ଏବେ ସ୍କୁଲ ଛୁଟି ଅଛି ତ, ବାପା କହିଛନ୍ତି ଲେମ୍ବୁ ସରବତ ଏଠି ବିକିବା ପାଇଁ।
ହଉ ହଉ, ଭଲ ଭଲ, ବାପାଙ୍କୁ ସାହାଯ୍ୟ କରାଇଟା ଭଲ। ମତେ ଦେଲୁ, ମତେ ଲେମ୍ବୁ ସରବତ ଟିକେ ଦେଲୁ। ଆରେ ବା, ବଢିଆ ଟେଷ୍ଟି ତ ହେଇଛି। ଆଉ କେତେ ପଇସା ହେଲା କହିଲୁ?
ନାଇଁ ଅଙ୍କଲ, ଥାଉ ଥାଉ, ବାପା ଜାଣିଲେ ମୁଁ ତମ ଠାରୁ ପଇସା ନେଇଛି ବୋଲି ମତେ ବହୁତ ଗାଳି କରିବେ, ପଇସା ଥାଉ।
ଆଇସ୍କ୍ରିମ ଆଇସ୍କ୍ରିମ, ଆସ ଆସ, ଧାଇଁ ଆସ, ଗୋଟିଏ ଖାଅ ଆଉ ଗୋଟିଏ ନେଇକି ଯାଅ। କପ କୋନ କୁଲଫି ଖାଇକି ନିଅ ସେଲଫି, ଆସ ଆସ, ଆଇସ୍କ୍ରିମ ଆଇସ୍କ୍ରିମ, ଡିମୋଲ ଆଇସ୍କ୍ରିମ।
ଓ ଆଇସ୍କ୍ରିମ ଭାଇ, ଏଇଠି କଣ ବେପାର କରୁଛ ମ? ଆଉ ଦେଖିପାରୁନ, ଆମେ ପରା ଏଠି ଦୋକାନ ଦେଇଛୁ।
ହଇରେ, ଏଇଟା କଣ ତୋ ବୋପା ଜାଗା? ମତେ ମନା କରୁଛୁ ବେପାର କରିବାକୁ?
ହେରା ମୋ ବୋପା ଜାଗା ହଉ କି ଯୋଉ ଜାଗା ହଉ, ତମେ ମୋ ପାଖରେ ବେପାର କଲେ ମୋର କେମିତି ବେପାର ହବ ଯେ?
ଆରେ ତୋର ବେପାର ହଉ କି ନ ହଉ, ସେଥିରେ ମୋର କଣ ଯାଏ ଆସେ? ତୋର ଯଦି ଇଚ୍ଛା ହଉଛି ଏଇଠି ତୁ ରହ, ନହେଲେ ନାଇଁ ଆଉ ଆଗ ଛକ ଦେଖେ। ଆଇସ୍କ୍ରିମ ଆଇସ୍କ୍ରିମ, କପ କୋନ କୁଲଫି ଖାଇକି ନିଅ ସେଲଫି, ଆସ ଆସ, ଆଇସ୍କ୍ରିମ ଆଇସ୍କ୍ରିମ, ଡିମୋଲ ଆଇସ୍କ୍ରିମ।
ଭାଇ,
ଆଇସ୍କ୍ରିମ ଗୋଟେ ଦିଅ।
ଆଇସ୍କ୍ରିମ ଦିଅ।
ଭାଇ।
ମାମୁଁ ଦେଖ ଦେଖ, ଆଇସ୍କ୍ରିମ ଦୋକାନକୁ ସବୁ ଲୋକ ପଳେଇଲେଣି, ଆମର ଆଉ ଜମା ବେପାର ହବନି। ହେରା ପିଣ୍ଟୁ, ତୁ ଜମା ବ୍ୟସ୍ତ ହନା, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି ମ, ଶୁଣେ ଶୁଣେ। ଏଥର ବୁଝିଲୁ ତ? ଅଙ୍କଲ ଅଙ୍କଲ, ମତେ ଗୋଟେ କୋନ୍ ଆଇସ୍କ୍ରିମ ଦିଅ।
କୋନ ଆଇସ୍କ୍ରିମ ଖାଇବୁ? ହଉ ପୁଅ, ଦଉଛି, ଏଇ ନେ ନେ, ତୋ ଆଇସ୍କ୍ରିମ ନେ।
ଆମ ମୁଣ୍ଡ, ଆମ ମୁଣ୍ଡ ବୁଲେଇଗଲା, ମୋ ତଣ୍ଟି ପଡୁଛି, ଆମ ମୁଣ୍ଡ, ଆମ ମୁଣ୍ଡ, ଆମ ମୁଣ୍ଡ।
ଆରେ କଣ ହେଲା?
ଏ କଣ ହେଲା ଲୋ?
ମୋ ଭଣଜାର କଣ ହେଲା? ଏ ଲୋକଟାକୁ କି ଆଇସ୍କ୍ରିମ ଦେଲା ଯେ ତାର ଚେତା ବୁଡ଼ିଗଲା? ଏ ମୋ ଭଣଜାର କଣ ହେଲା ରେ? କି ଆଇସ୍କ୍ରିମ ଖାଇଲୁ ରେ ଭଣଜା?
ଆରେ ଆରେ, ଲୋକଟା ତ ଖରାପ ଆଇସ୍କ୍ରିମ ବିକୁଛି। ପିଲାଟା ଆଇସ୍କ୍ରିମ ଖାଇକି ତାର ଚେତା ଉଡ଼ିଗଲାଣି। ଆରେ ସବୁ ଅନେଇଛ କଣ? ମାର ତାକୁ, ମାର ତାକୁ, ଧରିକି ମାର।
ଓ ଆଇସ୍କ୍ରିମ ଭାଇ, ଆଉ ଏଇଠି ବେପାର କରିବ ନା ଆଉ ବହେ ମାଡ଼ ଖାଇବ?
ନାଇଁ ରେ, ଆଉ ବେପାର ମୋର ଦରକାର ନାହିଁ, ମୁଁ ଯାଉଛି, ତମେ କର ବେପାର।
ହେରେ ଭାଇ ମାନେ, ଆସ ଆସ, ଏଥର ଆମେରିକା ଲେମ୍ବୁ ସୋଡା, ଜର୍ମାନୀ ମିଶ୍ରି ପାଣି ଆଉ ୟୁରୋପ ପୁଦିନା ପାଣି ଏଠି ବିକ୍ରି ହଉଛି ମ। ଆସ ଆସ, ଭଲରେ ପିଅ, ପେଟ ଥଣ୍ଡା। ଗ୍ଲାସକୁ 20 ଟଙ୍କା ମାତ୍ର। ଆସ ଆସ, ଜଲ୍ଦି ଆସ।
ବାପ, ଏ ଲେମ୍ବୁ କିଏ ମୋର ନେଇଗଲା ରେ? ତତେ ଛାଡ଼ିବିନି, ଯିଏ ଧରା ପଡ଼ିବ।
ଟିଙ୍ଗା ମଉସା, ଓ ଟିଙ୍ଗା ମଉସା, ହେରା କୁଆଡେ ଯାଉଛ ମ? ଇଆଡେ ଆସିଲ, ଆସିଲ।
ଆରେ ବୁଝିଲୁ ସନିଆ, କାଲି ମୋ ଲେମ୍ବୁ ଗଛରୁ କିଏ ସବୁ ଲେମ୍ବୁ ଚୋରି କରି ନେଇ ଯାଇଛି ରେ ବାପା। ଆଉ ଦେଖ, ତତେ କହିଲି, ଯଦି ସେଇ ଲୋକ ଧରା ପଡ଼ିଲା ତାହେଲେ ତାକୁ ତଳାରେ ପିଟି ପିଟିକି ତାର ନଣ୍ଡ କାଢିଦେବି।
ହେରା ଟିଙ୍ଗା ମଉସା, ଆଉ ମନ ଦୁଃଖ କରନି ମ। ଯାହା ତ ହବା କଥା ହେଲାଣି, ଆଉ କଣ ସେ ଲେମ୍ବୁ ଫେରି ଆସିବ? ତମେ ନେଲ ନେଲ, ମୋଠୁ ଲେମ୍ବୁ ମିଶ୍ରି ପାଣି ଗ୍ଲାସ ପିଇଦେଲ, ଭାରି ଭଲ ଲାଗିବ ଯେ।
ଆରେ ହେ ସନିଆ, ଆରେ ଏ ଲେମ୍ବୁ ବାସ୍ନା ତ ମୋ ବାରି ଲେମ୍ବୁ ଭଳିଆ ବାସନା ହଉଛି। ଆରେ ତୁ ଆଉ କଣ ଚୋରି କରି ନେଇନୁ ତ?
ବୁଝିଲ ଟିଙ୍ଗା ମଉସା, ତମ ମୁଣ୍ଡ ଖରାପ ହେଇଯାଇଛି। ଏ ଲେମ୍ବୁ ପରା ଜଗା ନନା ବାରିରୁ ଆଣିଛୁ। ତମର ଯଦି ବିଶ୍ୱାସ ହଉନି, ଏଇ ପିଣ୍ଟୁକୁ ପଚାର ମ। ହଁ ହଁ ଟିଙ୍ଗା ମଉସା, ଏ ଲେମ୍ବୁ ଆମ ବାରିରୁ ଆଣିଛୁ। ଆମ ବାରିରେ ପରା 100ଟା ଲେମ୍ବୁ ଗଛ ଅଛି।
ହଁ ଶୁଣ, ମୁଁ ଏବେ ଯାଉଛି। ଯଦି ସେ ଲେମ୍ବୁ ଚୋର ଧରା ପଡ଼େ ତାର ଅବସ୍ଥା କଣ କରିବି ତୁ ଜାଣିଛୁ ରେ ବାପା।
ଓହୋ ପିଣ୍ଟୁ, ମଣିଷ ବଞ୍ଚିଗଲା, ନହେଲେ ଟିଙ୍ଗା ମଉସା ଯଦି ଜାଣି ଦେଇଥାନ୍ତେ ଏ ଲେମ୍ବୁ ଆମେ ତାଙ୍କ ବାରିରୁ ଚୋରି କରିଛେ, ତାହେଲେ ଆଜି ଭଲସେ ନାମ ନେଇଥାନ୍ତେ ଯେ।
ଆରେ ଜଗା, ମତେ ଲାଗୁଛି ତୋର ଏବେ ଅସୁବିଧା ହଉନଥିବ। ତୁ ଏପଟେ ଚାହା ବେପାର କରୁଛୁ ଆଉ ପୁଅ ସେପଟେ ଯାଇକି ଲେମ୍ବୁ ସରବତ ବିକିଲାଣି, ଆଉ କଣ?
ହେଁ, ନାଇଁ ମ, ଲେମ୍ବୁ ସରବତ ପିଣ୍ଟୁ ବିକୁଛି? ମାଝି ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମାଝି ବାବୁ, ଖାଲି ପିଣ୍ଟୁ କଣ ଦୋକାନ ଦେଇଛି, ତମ ଶଳା ସନିଆ ସେଥିରେ ବି ଭାଗ ଅଛି।
କଣ କହିଲେ ଟିଙ୍ଗା ମଉସା? ସନିଆ ବି ଭାଗ ହେଇଛି? ହେଲେ ପିଣ୍ଟୁ ତ କହିଲା ସେ ଏକୁଟିଆ କରୁଛି ବୋଲି।
ନାଇଁ ମ ମାଝି ବାବୁ, ଆଜିକାଲି ଲେମ୍ବୁ ରେଟ୍ ଯେତିକି ହେଲାଣି, ପିଣ୍ଟୁ କୁଆଡ଼େ ଏକା ସେ ଦୋକାନ ଦେଇପାରିବ? ସନିଆ ଭାଇ ନିଶ୍ଚିତ ଭାଗ ହେଇଥିବେ।
ହରେ ଜଗା, ଆରେ ତମ ବାରିରେ ପରା 100ଟା ଲେମ୍ବୁ ଗଛ ଅଛି, ଆଉ ସେ ଲେମ୍ବୁ ଆଣିକି ପିଣ୍ଟୁ ବିକୁଛି ମତେ କହିଲା।
ଟିଙ୍ଗା ମଉସା, ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଯଦି ଆମ ବାରିରେ ଲେମ୍ବୁ ଗଛ ଥାନ୍ତା, ମୁଁ କାହିଁକି ତମ ଘରକୁ ଯାଆନ୍ତି ଲେମ୍ବୁ ଆଣିବା ପାଇଁ?
ବୁଝିଲୁ ଜଗା, ଟିଙ୍ଗା ମଉସା, ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଚାଲ ସମସ୍ତେ ମିଶିକି ଯାଇକି ଦେଖିବା।
ହଁ ମାଝି ବାବୁ, ଚାଲନ୍ତୁ, ମତେ ବି ଠିକ ସେଇଆ ଲାଗୁଛି। ଚାଲନ୍ତୁ ଚାଲନ୍ତୁ।
ହେରେ ଭାଇମାନେ, ଆସ ଆସ, ଏଠାକୁ ଆସ। ଲେମ୍ବୁ ପାଣି, ମିଶ୍ରି ପାଣି, ନାଣ୍ଡି ବଗୁଲି, ପୁଦିନା ପାଣି ସବୁ ମିଳୁଛି। ଆସ ଆସ, ଥରେ ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା।
ଆରେ ଭାଇମାନେ, ଆରେ ଦେଖ, ଏଇମାନେ ସେଇ ଲୋକ ଯିଏ ଆମ ଜଳଛତ୍ରରୁ ମାଠିଆ ଚୋରି କରିବାର ମୁଁ ନିଜେ ଦେଖିଛି। ଏମାନଙ୍କୁ ଜମା ଛାଡନି, ମାର ତାଙ୍କୁ।
ଆରେ କଣ ହଉଛି ଭାଇ? ରୁହ ରୁହ ଭାଇ, ଆରେ ବାଡ଼ଉଛ କାହିଁକି? ରୁହ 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 ଭାଇ, ରୁହ ଟିକେ।
ଦେଖନ୍ତୁ ମାଝି ବାବୁ, ଆପଣଙ୍କ ଶଳା ସନିଆ ଆମ ଜଳଛତ୍ରରୁ ମାଠିଆ ଆଣି ଏଠି ବେପାର କରୁଛି।
କିରେ ସନିଆ, ଏକଥା କଣ ସତ?
ହଁ ଭାଇ, ଲେମ୍ବୁ ମିଶ୍ରି ପାଣି ବେପାର କରିବୁ ବୋଲି ଆମ ପାଖରେ ପଇସା ନଥିଲା, ସେଥିପାଇଁ ପିଣ୍ଟୁର ମୋର ଯାଇ ସେ ଜଳଛତ୍ର କେନ୍ଦ୍ରରୁ ମାଠିଆ ନେଇ ଆସିଥିଲୁ ଯେ।
ଆରେ ସନିଆ, ଚୋରି କରିବା କେତେ ବଡ ଅପରାଧ ତୁ କଣ ଜାଣିନୁ? ତୁ ତ ଯାହା କଲୁ କଲୁ ଛାଡ, ଶେଷରେ ଛୋଟ ଛୁଆଟିକୁ ଭୁଲ ବାଟ ନଉଛୁ।
ନାଇଁ ହୋ ମାଝି ବାବୁ, ଆପଣ ଜାଣିନାହାନ୍ତି, ପିଣ୍ଟୁର ବି ବହୁତ ଭୁଲ ଥିବ, ଆର କଣ କମ ଦୋଷ କି?
ଆଚ୍ଛା ସନିଆ, ଆରେ କହିଲୁ, ଇଏ ଲେମ୍ବୁ କଣ ସତରେ ଜଗା ବାଡିରୁ ଆଣିଥିଲୁ?
ହେରେ ନାଇଁ ମୋ ଟିଙ୍ଗା ମଉସା, ଏ ଲେମ୍ବୁ ସବୁ ତମ ବାରିରୁ ଚୋରି କରିକି ଆଣିଥିଲୁ ଯେ।
କଣ ହେଲା? ତୁ ମୋ ବାଡିରୁ ଲେମ୍ବୁ ଚୋରି କରି ଆଣି ମତେ ପୁଣି ସରବତ ପିଆଇଛୁ? କୁଆଡେ କୁଆଡେ ଗଲା ମୋ ତଡ଼ା? ଆଜି ତୋର ଦିନକୁ ମୋର ଦିନେ। ଛାଡ଼ିବିନି, ଛାଡ଼ିବିନି, ମୋ ଲେମ୍ବୁ ଦେ। ଏ ବାପ, କୁଆଡେ ଆଲୋ?